ଦୀର୍ଘ ଦିନ ଧରି ଏଠି ଷ୍ଟାଫ୍ ମାନଙ୍କର ଯେଉଁ ଅଭାବ ରହୁଛି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ରିଟାୟାର୍ଡ କଲା ପରେ ବନ୍ଦ ଅଛି, ନର୍ସ ବି ନାହାନ୍ତି। ତେଣୁ ୟା ଦ୍ୱାରା କ'ଣ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ପରିସ୍ଥିତିରେ ପଡ଼ି ଯେତେବେଳେ ଜନ ଆକ୍ରୋଶ ସୃଷ୍ଟି ହେଉଛି, ରୋଗୀମାନେ ଆସୁଛନ୍ତି, ଆମେମାନେ ବାଧ୍ୟ ହେଉଛୁ ଯେ ଯେତେବେଳେ ଷ୍ଟାଫ୍ ମାନେ ଅଛନ୍ତି, ସୁଇପର ହୁଅନ୍ତୁ କି ସେଠି ଆପଣଙ୍କର ଡ୍ରେସର ହୁଅନ୍ତୁ କି ଯିଏ ବି ଅଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା, ଆମେ ରୋଗୀ କେମିତି କ'ଣ ଚଳେଇବୁ? ଜଣେ ଆୟୁର୍ବେଦିକ ମାନେ ଡକ୍ଟର ବି ଅଛନ୍ତି। ଆମେ ତାଙ୍କୁ ବାଧ୍ୟ ହେଇକି କହୁଛୁ, ଆପଣମାନେ ଯେମିତି ହେଲେ ରୋଗୀକୁ ଫେରାନ୍ତୁ ନାହିଁ, ଆପଣ ଯେମିତି ହେଲେ ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିକି ତାଙ୍କୁ ଇଏ କରନ୍ତୁ। ବରଂ ମେଜର ଅଛି, ଆପଣ ତାକୁ ବିଦା କରିଦିଅନ୍ତୁ, କିନ୍ତୁ ଆପାତତଃ ଆପଣମାନେ ଡାକ୍ତର ନାହିଁ, ଫାର୍ମାସିଷ୍ଟ ନାହିଁ ବୋଲି ଆପଣ କୁହନ୍ତୁ ନାହିଁ ଯେ ଆପଣମାନେ ଆସିଛନ୍ତି, ପଳେଇ ଯାଆନ୍ତୁ। ଆପଣ ପ୍ରାୟତଃ ଯେତିକି ଚେଷ୍ଟା କରିବା କଥା କରନ୍ତୁ। ତେଣୁ ଏଇଟା ତ ସମ୍ଭବପର ନୁହେଁ। ଗୋଟେ ଡାକ୍ତର ବଦଳରେ ଯଦି ଜଣେ ମାନେ ଆପଣଙ୍କର ହୁଅନ୍ତୁ, ଯେଉଁମାନେ ସୁଇପର ହେଲେ କି ଯେଉଁମାନେ ହେଲେ ଡ୍ରେସର ହେଲେ, ଏମାନେ କ'ଣ ଚିକିତ୍ସା କରିଦେଇ ପାରିବେ କି? ସମ୍ଭବପର ନୁହେଁ। ତେଣୁ ୟା ଭିତରେ ବାରମ୍ବାର ଆମେ ପ୍ରଶାସନକୁ ଜଣାଉଛୁ। ଯେତେବେଳେ ଆମର ମିଟିଂ ହେଉଛି, ମିଟିଂରେ ଡିସ୍କସନ୍ କରୁଛୁ। ସେ ଡିସ୍କସନ୍ କଲେ ଆମେ ରିଜୁଲେସନ୍ କରିକି ବି ଦିଆଯାଇଛି, ହେଲେ ଏହାର କୌଣସି ଫଳପ୍ରଦ ହେଉନାହିଁ।
ବର୍ତ୍ତମାନ ମେଡ଼ିକାଲଟି ଅଛି, କିନ୍ତୁ ଡାକ୍ତର ଏଠି ନାହାନ୍ତି। ଡାକ୍ତର ଯଦି ମେଡ଼ିକାଲ ରହି ରହି ଲାଭ କ'ଣ ଆଜ୍ଞା? ଯଦି ଡାକ୍ତର ନଥାଏ, ତାହେଲେ ମେଡ଼ିକାଲର ଲାଭ କ'ଣ? ତେଣୁ ବର୍ତ୍ତମାନ ମେଡ଼ିକାଲ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି କି ଷ୍ଟାଫ୍ ନର୍ସ ନାହାନ୍ତି। ଆଉ ଯେଉଁଠି ଷ୍ଟାଫ୍ ରହିଲେ, ସେଠି ଷ୍ଟାଫ୍ର କିଛି ଏଠି ହେଉନାହିଁ। ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ କିଏ ନାହାନ୍ତି, ସାଲାଇନ୍ ଦେବା ପାଇଁ କେହି ନାହାନ୍ତି। ତେଣୁ ଆଜ୍ଞା, ସରକାର ନିବେଦନ କରୁଛୁ, ନହେଲେ ମେଡ଼ିକାଲରେ ଉଠେଇ ନିଅନ୍ତୁ। ମେଡ଼ିକାଲରେ ରଖିବା ଆବଶ୍ୟକ ନାହିଁ। ଡାକ୍ତର ନଥାଏ ମେଡ଼ିକାଲ ରଖିଲେ ଲାଭ କ'ଣ? ଆଉ ଆଜି ବର୍ଷେ ହେଲା ଆଜ୍ଞା, ଡାକ୍ତର କେହି ନାହାନ୍ତି। ତେଣୁ ଡାକ୍ତର ବିନା ମେଡ଼ିକାଲ ଆବଶ୍ୟକ କ'ଣ ଅଛି? ତେଣୁ ମେଡ଼ିକାଲଟା ବନ୍ଦ କରିଦିଅନ୍ତୁ। ସରକାର ଅନୁରୋଧ କରୁଛୁ, ଯଦି ଚଲେଇବେ ତାହେଲେ ଡାକ୍ତର ଦିଅନ୍ତୁ, ନହେଲେ ନାହିଁ, ମେଡ଼ିକାଲ ବନ୍ଦ କରିଦିଅନ୍ତୁ।
ଏଠି ପାଞ୍ଚଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆମର ଓରାଳି, ଇଞ୍ଚଳ, କଳିଗାଁ, ଅଁରା ଏବଂ ଭଦ୍ରକ ଜିଲ୍ଲାର ପାଖ ବର୍ଡ଼ରରେ ଥିବା ଭଦ୍ରକ ଜିଲ୍ଲାର ବସନ୍ତିଆ ପଞ୍ଚାୟତ। ଏଇ ପାଖ ଆଖରେ ପାଞ୍ଚଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। କିନ୍ତୁ ଏଠି ଫାର୍ମାସିଷ୍ଟ ନାହାନ୍ତି, ଡକ୍ଟର ନାହାନ୍ତି। ଏଠି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ସୁଇପର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯାହା ଦେଖିବେ, ଡ୍ରେସିଂ ରୁମ୍ ମଧ୍ୟ କ୍ଲିନ୍ ହେଉନି, ସୁଇପର ମାନେ ବାବୁ ଭଳିଆ ବସୁଛନ୍ତି। ଏଠି କୌଣସି ସ୍ୱାସ୍ଥ୍ୟ ପ୍ରତି କୌଣସି ଦୃଷ୍ଟି ନାହିଁ ସରକାରଙ୍କର। ଖାଲି ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି, ମାନେ ଷ୍ଟାଫ୍ କ୍ୱାର୍ଟର କରୁଛନ୍ତି, ବହୁତ କାମ ଆସୁଛି, କିନ୍ତୁ ମେଡ଼ିକାଲର ଷ୍ଟାଫ୍ ନାହାନ୍ତି। ମାନେ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମେଡ଼ିକାଲକୁ ଆସି କିଏ ଗୋଟେ ସାଲାଇନ୍ ନେବ, କିଏ ଗୋଟେ ଇଞ୍ଜେକ୍ସନ୍ ନେବ, କିଏ ଗୋଟେ ଡ୍ରେସିଂ ହେବ, କିଏ ଗୋଟେ ଟିଟିଟେ ନେବ, ଆସିକି ଲୋକ ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି, କୌଣସି ଟ୍ରିଟମେଣ୍ଟ ପାଉନାହାନ୍ତି।